ବନ୍ଦର ନଗରୀ ପାରାଦ୍ୱୀପରେ ବେଧଡ଼କ ଚାଲିଛି ବେଆଇନ ଗାଡ଼ି। ଏପରି ଏକ ଘଟଣା ଜଗତସିଂହପୁର ଆରଟିଓଙ୍କ ଦ୍ୱାରା ଧରାପଡ଼ିଥିବା ଗାଡ଼ିରୁ ସ୍ପଷ୍ଟ ହୋଇଛି। ଗୋଟିଏ ନମ୍ବରରେ ଦୁଇଟି ଗାଡ଼ି। ବେଆଇନ ଭାବରେ ନକଲି ନମ୍ବର ବ୍ୟବହାର କରି ବେଧଡ଼କ ଭାବରେ ମାଲ ପରିବହନ କରୁଥିବା ଏକ ଗାଡ଼ିକୁ ଅଟକାଇ ଓଭରଲୋଡିଂର ଫାଇନ୍ କାଟିବା ପରେ ପ୍ରକୃତ ରହସ୍ୟ ଜଣାପଡ଼ିଛି। ଆରଟିଓରେ ସଠିକ୍ ରେଜିଷ୍ଟ୍ରେସନ ନମ୍ବର ଅନ୍ତର୍ଭୁକ୍ତ ହାଇୱା ଗାଡ଼ିଟି ବନ୍ଦର ମଧ୍ୟରେ ମାଲ ପରିବହନରେ ନିୟୋଜିତ ଥିବାବେଳେ ଅନ୍ୟ ଗାଡ଼ିଟି ବେଧଡ଼କ ଭାବରେ ବାହାରେ ମାଲ ପରିବହନ କରୁଛି। OD 05 U 9616 ବିଶିଷ୍ଟ ଗାଡ଼ିଟି ପାରାଦ୍ୱୀପର ରବିନାରାୟଣ ସାହୁଙ୍କ ନାମରେ ରହିଛି। ଏହି ଗାଡ଼ିଟି ପାରାଦ୍ୱୀପ ଅଞ୍ଚଳରେ ପଣ୍ୟ ପରିବହନ କରୁଥିବା ବେଳେ ଶନିବାର ଜଗତସିଂହପୁର ଆରଟିଓ ଏକ ଓଭରଲୋଡିଂ ପଥର ଗାଡ଼ିକୁ ଅଟକାଇ 31,120 ଟଙ୍କାର ଓଭରଲୋଡ ଚାଲାଣ କାଟିବା ସହିତ ଗାଡ଼ିଟିକୁ ଲକ୍ ଥାନାରେ ଜିମା ଦେଇଥିଲେ। ତେବେ ଫାଇନ୍ ଅଙ୍କ ଗାଡ଼ି ମାଲିକ ରବିନାରାୟଣଙ୍କ ମୋବାଇଲକୁ ମେସେଜ ଆସିଥିଲା, ଯାହାକୁ ନେଇ ରବିନାରାୟଣ ଆରଟିଓ ଅଫିସ ସହ ଯୋଗାଯୋଗ କରିବା ପରେ ତାଙ୍କ ଗାଡ଼ିର ନମ୍ବରକୁ ଅନ୍ୟ ଏକ ଗାଡ଼ି ବ୍ୟବହାର କରି ମାଲ ପରିବହନ କରୁଥିବା ଜାଣିବାକୁ ପାଇଥିଲେ ଏବଂ ପରେ ଲକ୍ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଗାଡ଼ି ସତ୍ୟାସତ୍ୟ ପଦାରେ ପଡ଼ିଯିବା ଭୟରେ ଅନ୍ୟର ନମ୍ବର ବ୍ୟବହାର କରି ଗାଡ଼ି ଚଳାଉଥିବା ବ୍ୟକ୍ତି ଜଣକ ଅତି ଚତୁରତାର ସହିତ ଓଭରଲୋଡିଂ ପାଇଁ ହୋଇଥିବା ଫାଇନକୁ ଆରଟିଓ ଅଫିସରେ ଡିପୋଜିଟ୍ କରିଦେଇଥିଲେ। ଡୁପ୍ଲିକେଟ୍ ନମ୍ବର ବ୍ୟବହାର କରି ମାଲ ପରିବହନ କରୁଥିବା ହାଇୱାର ପ୍ରକୃତ ମାଲିକ କିଏ ଜାଣିବା କଷ୍ଟକର ହୋଇଥିଲେ ମଧ୍ୟ ଗାଡ଼ି ଚାଳକଙ୍କର ପରିଚୟ ମିଳିଥିଲା, ଯାହାକୁ ନେଇ ରବିନାରାୟଣ ଲକ୍ ଥାନାରେ ଡ୍ରାଇଭର ବଡ଼ଚଣା ଥାନା ଅନ୍ତର୍ଗତ କୋଳସାହି ଗ୍ରାମର ରତିକାନ୍ତ ପାତ୍ରଙ୍କ ନାମରେ ତାଙ୍କ ଗାଡ଼ି ନମ୍ବରକୁ ଫର୍ଜରୀ କରି ବେଆଇନ ମାଲ ପରିବହନ କରୁଥିବା ନେଇ ଅଭିଯୋଗ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଡୁପ୍ଲିକେଟ୍ ନମ୍ବର ବ୍ୟବହାର କରୁଥିବା ଗାଡ଼ିର ମାଲିକ କିଏ, ତାହା ସ୍ପଷ୍ଟ ହୋଇନାହିଁ। ଫାଇନ୍ ଟଙ୍କା ଆରଟିଓଙ୍କୁ ମିଳିସାରିଥିବା ବେଳେ ଫର୍ଜରୀ ନମ୍ବର ବ୍ୟବହାରକାରୀ ଗାଡ଼ି ମାଲିକ ଓ ଡ୍ରାଇଭର ବିରୋଧରେ ଲକ୍ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏଠି ମୁଖ୍ୟ ପ୍ରସଙ୍ଗ ହେଲା, ଆଜି ଯଦି ହାଇୱା ଗାଡ଼ିଟିକୁ ଓଭରଲୋଡିଂରେ ଜୋରିମାନା ହୋଇନଥାନ୍ତା, ତେବେ ଏହା ନକଲି ନମ୍ବର ଯୁକ୍ତ ଗାଡ଼ି ବୋଲି ଜଣାପଡ଼ିନଥାନ୍ତା। ଏହି ଗାଡ଼ି ମାଲିକ ଜଣକ ଏମିତି ଅନେକ ଦିନ ଧରି ଗାଡ଼ିକୁ ନିର୍ଭୟରେ ସରକାରଙ୍କୁ ଟିକସ ଫାଙ୍କି ଚଲାଇଥାନ୍ତି। ତେବେ ପାରାଦୀପ ତଥା ସ୍ଥାନୀୟ ଅଞ୍ଚଳରେ ଏମିତି ଏଇ ଗୋଟିଏ ଗାଡ଼ି ଅଛି ନା ଆହୁରି ଅନେକ ଗାଡ଼ି ଅଛି, ଯିଏକି ଅନ୍ୟ ଗାଡ଼ି ନମ୍ବରର ନକଲ କରି ଫାଇଦା ଉଠାଇ ଚାଲିଛନ୍ତି, ଏହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Om TV Odia.